ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଲା ବିଜେଡି। ବିଜେପି ବିରୋଧରେ ଫେରାଦ ହେଲା ବିଜେଡି। ନିର୍ବାଚନ ହାରିବା ଭୟରେ ବିଜେଡି ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଲା ବିଜେଡି। କାର୍ଯ୍ୟରତ ସାମ୍ବାଦିକ ଓ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରୁଛି ବିଜେପି ବୋଲି ଅଭିଯୋଗ କରିଛି ବିଜେଡି। କାର୍ଯ୍ୟାନୁଷ୍ଠାନ ପାଇଁ କମିଶନରଙ୍କୁ ବିଜେଡି କରିଛି ଅନୁରୋଧ। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି। ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ ଡିଏସ୍ପି, ଜଣେ ଓଏଏସ୍, ଜଣେ ଇନ୍ସପେକ୍ଟର ଓ 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର। ଏହାକୁ ମିଶାଇ 151 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରାଜ୍ୟର ସମସ୍ତ ଆଦର୍ଶ ସ୍କୁଲରେ ପ୍ରବେଶିକା ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା ମାର୍ଚ୍ଚ 4 ତାରିଖରେ ଅନୁଷ୍ଠିତ ହେବ। 15 ଫେବୃଆରୀରୁ ଏଥିପାଇଁ ବୋର୍ଡ ସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସପ୍ତମରୁ ନବମ ପର୍ଯ୍ୟନ୍ତ ବିଦ୍ୟାର୍ଥୀ 100 ମାର୍କ ମଲ୍ଟିପୁଲ୍ ଚଏସ୍ ଓ ଷଷ୍ଠ ଶ୍ରେଣୀ ବିଦ୍ୟାର୍ଥୀ 52 ମାର୍କ ମଲ୍ଟିପୁଲ୍ ଚଏସ୍ର ଉତ୍ତର ଦେବେ। ସମ୍ପୂର୍ଣ୍ଣ ଅନଲକ୍ ହେଲା ଆସାମ। ଦେଶର ପ୍ରଥମ ରାଜ୍ୟ ଭାବରେ ଆସାମରୁ ସବୁ ପ୍ରକାର କୋଭିଡ କଟକଣା ହଟାଇ ଦିଆଯାଇଛି। ଆଜିଠୁ ସ୍କୁଲ କଲେଜ ପୂର୍ବ ପରି ଚାଲିବ। ସିନେମା ହଲ୍, ସାଧାରଣ ସଭା, ବିବାହ ଉତ୍ସବରେ କୌଣସି କଟକଣା ରହିବ ନାହିଁ। କେବଳ ତିନୋଟି ନିୟମକୁ ମାନିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା ଓ ଟିକା ନେବାକୁ ପଡ଼ିବ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ରହିଥିଲେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କେସ୍ରେ ରିୟାଙ୍କ ନାଁ ସାମ୍ନାକୁ ଆସିବା ପରେ ସେ ଲାଇମଲାଇଟ୍ ଠାରୁ ଦୂରେଇ ଯାଇଥିଲେ। ଏହା ମଧ୍ୟରେ ଖବର ଆସିଛି ଯେ ସେ ପୁଣି ଥରେ କାମକୁ ଫେରିଛନ୍ତି। ଏକ ଭିଡିଓ ସେୟାର କରି ରିୟା ନିଜେ କହିଛନ୍ତି ଯେ 2 ବର୍ଷ ପରେ ସେ କାମକୁ ଫେରିଛନ୍ତି। ସାମ୍ନାକୁ ଆସିଥିବା ଭିଡିଓରେ ରିୟା ଭଏସ୍ ଡବିଂ କରୁଥିବାର ଦେଖିବାକୁ ମିଳିଛି।